ବିଲକୁଲ ଷ୍ଟୋରି ମୁଁ ରିଭିଲ୍ କରିବିନି। ଷ୍ଟୋରି ଯଦି ରିଭିଲ୍ ହବ ତାହେଲେ ଖରାପ ହବ। ତ ଆପଣମାନେ ଦେଖନ୍ତୁ ଚଳଚ୍ଚିତ୍ରଟି କେମିତି ହେଇଛି। ବିଲକୁଲ ତାଙ୍କର ମୋର
ସମସ୍ତେ ଜାଣିଛନ୍ତି ଗୋଟେ ମୀରାଙ୍କର ଗୋଟେ ଲୁହ ଭରା ପ୍ରେମ କାହାଣୀ ଅଛି, ତ ତାକୁ ନେଇକି ଆଉ
ନାଇଁ, ଏ ଚଳଚ୍ଚିତ୍ର ଟିକିଏ ଅଲଗା ହେଇଛି। ଯେଉଁ ଆଗରୁ ସଦାବେଳେ ଦେଖିଛେ, ଟ୍ରାନ୍ସଜେଣ୍ଡର ଲିପଷ୍ଟିକ୍ ଲଗେଇଲେ ଘରୁ ବାଡ଼େଇକି ବାହାର କରିଦେଇଥିବେ, ସିଏ ଟ୍ରାଫିକ୍ ପୋଷ୍ଟରେ ଠିଆ ହେଇଥିବ, ସେ ରେଡ୍ ଲାଇଟ୍ ଏରିଆରେ ଠିଆ ହେଇଥିବ। ଏଥିରେ କିନ୍ତୁ ସ୍ୱତନ୍ତ୍ର ଭାବରେ ଜଣେ ଟ୍ରାନ୍ସଜେଣ୍ଡର ଆଉ ଗୋଟେ ପୁଅ ଭିତରେ ଲଭ୍ ଷ୍ଟୋରି। ଏଥିରେ ଡେଡିକେସନ୍ ଅଛି, ଏଥିରେ ଦୁଇ ଜଣଙ୍କର ଭଲ ପାଇବା ଅଛି, ସମାଜର ସ୍ୱୀକୃତି ଅଛି, ପରିବାରର ବିରୋଧ ଅଛି, ପରିବାରର ଆକ୍ସେପ୍ଟାନ୍ସ ଅଛି, ମୀରା ପରିଡ଼ାର ଓନ୍ କ୍ୟାରେକ୍ଟର ଅଛି। ସବୁଆଡ଼େ କହୁଛି ମୋ ପୁଅ ବୋଲି, କିନ୍ତୁ ମାକୁ ସଦାବେଳେ ସିଏ ଅଣଦେଖା କରୁଛି। ତେଣୁ ସେ ଡାଇରେକ୍ଟର ପାଇଁ ମୋର ଗୋଟିଏ କଥା, ଭଗବାନ ତାକୁ ସଦା ସର୍ବଦା ଆଶୀର୍ବାଦ କରନ୍ତୁ। ସେ ଯେଉଁ ପଦକ୍ଷେପ ନେଇଛି, ଗୋଟେ ଲାଞ୍ଛିତ, ଗୋଟେ ମାର୍ଜିତ, ଗୋଟେ ମାର୍ଜିନାଲାଇଜ କମ୍ୟୁନିଟିର ଗୋଟେ ରାସ୍ତା ଉପରୁ ପିଲାଟିକୁ ଆଣିକି ଚଳଚ୍ଚିତ୍ରର ମୁଖ୍ୟ ନାୟିକା ହିସାବରେ ଚ୍ୟାଲେଞ୍ଜ ନେଇଛି, ଏଇଟା ଛୋଟିଆ କଥା ନୁହଁ। ଡାଇରେକ୍ଟର ବହୁତ ଭଲ ପିଲା।